ସେଠେଇ ସୁର ଲୋକ, ନବୀନ ଲୋକ ସବୁ ଏଇ ଠିଆ ହେଇଛନ୍ତି, ଏକାଠି ହେଇଛନ୍ତି 2000 3000। ମୁଁ କହିଲି ନା, ୱାନ୍ ୱାନ୍ ଯିଏ ଯିବ ଦୁଇଟା ଯାକ ସିମ୍ବଲ ଗୋଟାକୁ ଦବ, ଗୋଟେ ଲୋକକୁ ଦବନି, ଦୁଇଟା ଯାକ ଭୋଟ ଦବ। କାହାକୁ?
ଯୋଡ଼ା ଶଙ୍ଖକୁ ଦେବେ ବୋଲି କହିଲେ ଆପଣ।
ଆଏ କହି ସିଧା ମତେ ପରା କଂଗ୍ରେସରୁ କାଢ଼ି ଦେଇଛନ୍ତି। ଏଗୁଡ଼ାଙ୍କର ଶକ୍ତି ଅଛି ପଚାରିଆ କି ମୁଁ ଇଣ୍ଡିପେଣ୍ଡେଣ୍ଟ। ମୋ ପୁଅ ପାଇଁ କହିଲି, ବିଭୂତି ପାଇଁ କହିଲି, ମନ୍ମଥ। ତେଣୁ ପୁରା ମୁଁ ଏଇନା ଫ୍ରି, କୋଉ ଦଳର ନୁହଁ, ମୁଁ ଏଇନା ଇଣ୍ଡିପେଣ୍ଡେଣ୍ଟ। ହେଇଠି କୋଉଟା ନାଇଁ କରୁନି ତ। ମୁଁ କୋଉ ଦଳ ପ୍ରଚାରକୁ ଯିବିନି, ତାଙ୍କ ମିଟିଂକି ଯିବିନି। ମୁଁ ମୋର ଯେଉଁ ନାଗରିକ ମିଟିଂ କାଲି ଥିଲା, ସେଠି ଏକାଠି ହେଲେ ଆମ ଲୋକ, ତାଙ୍କ ଲୋକ, ସେଠି କହିଲେ କ୍ଷତି ନାହିଁ। କିନ୍ତୁ ବିଜେଡ଼ିର ଅଫିସ ଯିବିନି, ବିଜେଡ଼ି ମୋ ପୁଅ ଅଫିସ ବି ଯିବିନି, ବିଜେଡ଼ି ମିଟିଂକି ଯିବିନି, ବିଜେଡ଼ି ରାଲିକି ଯିବିନି। ନାହିଁ, ମୁଁ ମୋର ଦୁଆର ଦୁଆର ବୁଲି ପୁଅ ପାଇଁ ପ୍ରଚାର କରୁଛି। ଏବଂ ନିମାପଡ଼ା ଯିବିନି, ପୁଅର ମୋର କଥା ହେଇଛୁ, କାରଣ ମୁଁ ଗୋଟାଏ ସିମ୍ବଲ ଧରିଛି, ସେଠି ଆଉ ଗୋଟେ ସିମ୍ବଲ ଧରିବା ଠିକ୍ ହେବନି। ଶେଷ ନିମାପଡ଼ା ଲୋକ ସକାଳ 8ଟା ପର୍ଯ୍ୟନ୍ତ ଆଉଛନ୍ତି, ଟାଇମ୍ ଦେଇଦେଇଛି। କୁଆଡ଼େ ନା ସିଦ୍ଧାର୍ଥ ରାଉତରାୟଙ୍କୁ ଦବ। ଏଠି ମନ୍ମଥ ଭୁବନେଶ୍ୱର ସଂସଦ, ନିମାପଡ଼ା MLA, ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ। ଏଇ ଷ୍ଟାଣ୍ଡ ମୋର। ସିଏ କିଏ ଭାବୁ କ'ଣ କରୁ ମୋର ଖାତିର ନାହିଁ। ଆଜି ଏଇଠି ରାହୁଲ ଗାନ୍ଧୀ ଗଲେ, ଫାର୍ଷ୍ଟ ଟାଇମ୍ ମୁଁ ଆଜି ଆବସେଣ୍ଟ, ମନର ଯନ୍ତ୍ରଣା ହେଉଛି। 100 ଟଙ୍କା ପଠେଇଛି।